ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନପୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ଆଜି ବହୁତ ବହୁତ ସ୍ୱାଗତ। ଆଉ ନାନୀ ତ ଗୋଟେ ଡାଇଲଗ ମାରୁଛନ୍, ମୁଇଁ ତ ଗୋଟେ ଡାଇଲଗ ହିଁ ମାରବି, ଗୋଟେ କଥା ପୁରା। ଆଉ କାଣା କହେମି କହୁନ୍ ଆପଣମାନଙ୍କୁ? ଆପଣମାନେ କେନ୍ତା ଅଛନ୍? ଆଉ ଗରମ ତ ସବୁଦିନ, କେତେ ଗୋଟେ କଥା ହେମା, ଛାଡ଼ୁନ୍ ସେ କଥାକେ ସାଇଡ୍ କର୍ମା। ଯେନ୍ଟାକି ସବୁବେଲେ କହୁଛନ୍, ଲେମ୍ବୁ ପାଣି ପିଇବେ, ଦି ପାକେ ଭଲ ରଖିବେ। ଆଜି ହେଲା ମଙ୍ଗଳବାର, ଆଉ ମନ୍ଦିର ଛୋଟ ଯାଇକିରି ଆଇଲାନ, କାଲିକେ ପୁନପୁନ ବିଶ୍ୱ ତ ନାଇଁନ। ସ୍ୱାତି ଯିବାର ଥିଲା, ଲେଟ୍ ହେଇଗଲା, ଖରାର ଲାଗି ଯାଇ ନାଇଁ ପାରିଲା ମଙ୍ଗଳା ମନ୍ଦିର। ଆଉ ଛୋଟକେ ପଠାଲି ନଡ଼ିଆ ନଡ଼ି, ସବୁ ମଙ୍ଗଳବାର ପୁନପୁନ ଯାଏସି ତ ଟିକେ ମାନେ ହେଥିର୍ ଲାଗି ଛୋଟୁ ଯାଇଥିଲା ମନ୍ଦିର। ସୁଟିଂ କିଛି ନାଇଁ ଆନି, ନାଇଁ କହିନ ତାକେ, କରିଥିଲେ ହେଇଥିଲା, ମୁଇଁ ଆଉ ନାଇଁ କହିନ। ଆଉ ଆଜି ରନ୍ଧା ହେଇଛେ ମିଶାମିଶି ତରକାରୀ, ଦେଖାବି ମୁଇଁ କାଣା କାଣା ଆମେ ଆଜି ରାନ୍ଧି ସାରିଲୁନ, ଟିକେ ଟିକେ ଖାଲି ବାକି ଅଛି, କାଣା ରନ୍ଧା ହେବା କାଣା ନାଇଁ, ହେଟା ବି ରନ୍ଧା ସରିଯିବ, ମୁଇଁ ଦେଖଉଛେ। ଆଜି ସ୍ୱାତି ମୁଇଁ ତ ଖାଲି ଖାଇମୁ, ପୁନପୁନ ତ ନାଇନ। ମଙ୍ଗଳବାର ଆଜି ପୁରୀ ଛାଣିଦେମା ବୋଲି କହୁଛେ, ବୋଲେ ପୁରୀ ଛାଣବା, ଏବେ ଖାଇମୁ ଆମେ। 1 ବାଜିଲେ ଭୋକ ଲାଗଲାନ। ଆଜି ସକାଳୁ ବେଶୀ ହେଭି ଜଳଖିଆ ନାଇଁ ଖାଇ। ଆଜି ପାଉରୁଟି ଦୁଇ ପିସ୍ ନ ଖାଇ, ପାଉରୁଟି କହୁଛେ, ସରି, ବିସ୍କୁଟ ଚାରିଟା ଖାଇଥିଲି, ଆଉ ଅଲଗା ଆଉ କିଛି ନାଇଁ ଖାଇନ। ଆଜି ଜଳଖିଆ କର୍ମା ବୋଲୁଥିଲା ଯେ ମୁଇଁ ମନା କଲି, ଥାଉ ନାଇଁ କର, ବିସ୍କୁଟ ଟିକେ ଖାଇ ଦେଇଥିସି, ଆଉ ଏକା ସାଙ୍ଗେ ପୁରୀ ଛାଣିଲେ ଖାଇମା ବୋଲି। ନାଇଁ ଖାଇ କିଛି ଆଉ ଏନ୍ତା ହେଭି ଖାନା କିଛି। ହେଥିଲାଗି ଆଜି ମତେ ଏଇଟା 12 ନିହା ବାଜେ କା, ସରି। ଆଉ ଭୋକ ଆଜି ବିସ୍କୁଟ ଖାଇଲେ ଟିକେ ଭୋକ ନାଇଁ ଲାଗ୍ବା କାଏଁ? ଆଉ ସୁଗର ମେଡ଼ିସିନ ଖାଇବି ବୋଲେ ଟିକେ ହେଭି ଖାନା ଟିକେ ଦରକାର ପଡ଼୍ସି, ନହେଲେ ଗୋଡ଼ ହାତ ବହୁତ ଥରସି। ମତେ କହୁନ୍ ତ କେଜାନି କେନ୍ତା ଯେ ଟିକେ ହାଲକା ଫୁଲକା ବୋଲେ ବିସ୍କୁଟ ଖାଇକିନା ସୁଗର ମେଡ଼ିସିନ ଖାଇ ନାଇଁ ହୁଏ, ଏନ୍ତା ହେସି ଟିକେ। ଆଉ ବ୍ଲଡ଼ ପ୍ରେସର ତ ରାତି ଖାଇସି ନାଇଁ, ସକାଳେ ନାଇଁ ଖାଏ। ପଇଡ଼ ବି ଆଜି ସରିଯାଇଛେ। ପଇଡ଼ ଆଜି ମୁଇଁ ଛୋଟୁକେ ନାଇଁ କହି ନାଇଁ ଆନିନ। ପଇଡ଼ ପାଣି ଟିକେ ପିଇଲେ ଭଲ୍ ଲାଗ୍ସି ଖରା ମାସେ କେବେ କେବେ, ଆଉ ଭଲ୍ ହେ ଦିହ ପକ୍ଷେ ପିଇବାର୍ କଥା ପଇଡ଼ ପାଣି, ପାଲୁଅ ପାଣି ଯିଏ ପିଇ ପାରୁଛନ୍, ନଡ଼ିଆ ପାଣି ଏସବୁ ଦେହ ପକ୍ଷେ ବହୁତ ଭଲ୍ ହେ। କୁଲର୍ ଚଲା ହେଇଛେ, ଆବାଜ ଟିକେ ଘାଁ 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 ଶୁଭୁଥିବା। ଆଜି ମୁଇଁ ରେସିପି ଆପଣଙ୍କ ସାଙ୍ଗେ କାଣା ଦେଖାବି ମୁଇଁ କିଛି ନାଇଁ ଜାନି, ଦେଖୁଛେଁ କେତେ ଦୂର କାଣା ହେବା। ଯଦି ସନ୍ଧ୍ୟାରେ ଯଦି କିଛି କର୍ମା ହେନ୍ତା ବୋଲେ ଆପଣଙ୍କ ସାଙ୍ଗେ ମୁଇଁ ରେସିପି ସିଓର ସେୟାର କରବି। ଏବେ କାଣା କାଣା ରନ୍ଧା ହେବା ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଭାତ ତ ରନ୍ଧା ହେବା, ଇ ଖାଇବେ, ଛୋଟୁ ଖାଇବା, ମୋର କାକା ଶ୍ୱଶୁର ଆଇଛନ୍, ସେ ବି ଖାଇବେ। ଭାତ ତ ଯେନ୍ତା ହେଲେ ରନ୍ଧା ହେବା ନା, ରାନ୍ଧମା ଆଉ ଆମର୍ ଲାଗି କର୍ବା। ଆଉ ଭାତ ଡାଲି କର୍ମା, ତରକାରୀ ଆମେ ଯେନ୍ତା କର୍ମା ତରକାରୀ, ଆଉ ଛାଞ୍ଚ ଟିକେ ବନାବୁ କହିଛେଁ ଆଜି। ଆଉ ଦହିକେ ଛାଞ୍ଚ ଟିକେ ବନାବା। ଦହି କେତେ ସବୁବେଳେ ଦହି ଖାଇବ, ଛାଞ୍ଚ ଟିକେ ପିଇଲେ ଭଲ୍ ଲାଗ୍ବା। ଏନେ ଖରା ବାଦଲ ଖରା ବାଦଲ ଏନ କରୁଛେ ସବୁବେଲେ, ହେନ୍ତା ଚାଲିଛେ ନ, ଲେକିନ୍ ଗରମ ବହୁତ ଲାଗୁଛେ ପୁରା। ରୋଜ ରୋଜ ବର୍ଷା ହେନ୍ତା ଲାଗ୍ସି। କାହିଁକି ବର୍ଷା ଟିକେ ବର୍ଷା ପଡ଼ିଲେ ଆହୁରି ଗୁଲଗୁଲାବା ପଛେ ତାତବା, ଆହୁରି ଦିହ ପା ପଛେ ଖରାପ ହବା, ଭଲ୍ ନୁହେଁ। ଆମେ ମାନେ ସବୁ ଭଲ୍ ଅଛୁ। ଆଉ କୁନ୍ କୁନ୍ ଯାଇଛନ୍ ଛୁଆମାନେ, କେହି ନାଇନ, ଘର ଖାଲି ଖାଲି ଲାଗୁଛେ। ରିତ୍ ନାଇନ, ମିତ୍ ନାଇନ, ଦୁଇ ଜଣ ନାଇନ, ଜିତ ସେନ ରହେଲା, ଦୁଇ ଛୁଆ ନାଇନ, ଘରଟା ପୁରା ଖାଲି ଖାଲି ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆଉ ପଳେଇ ଆଇବେ, ରିତ୍ ଆଉ ବିଶ୍ୱ ଆଜି ପଳେଇ ଆସିବେ। ଆଇଲେ ଯାହା ହେଲେ ଦୁଇ ଛୁଆ ତ କେଚେର କେଚେର, ଇଟା ଖାମୁ ସେଟା ଖାମୁ, ଏନ୍ତା ସେନ୍ତା ହଉଥିସନ୍, ଗୋଟେ ଅଲଗା ଲାଗ୍ସି ଯାହା ହେଲେ ବି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସହ ପଛେ କଥା ହଉଛେଁ। ବାଏ। ଫେର୍ ବାଏ ନାଇଁ କହେ, ସରି, ଫେର୍ କଥା ହମା, ବାଏ କହିଦଉଛେଁ। ଫେର୍ ଦେଖୁଛେଁ ଆଉ ରନ୍ଧାବଢ଼ା କାଣା ହବା ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ।
ଏଇଟା କିଏ କାଣା କରୁଛେ ଭାବୁଥିବେ, ଛୋଟକେ ତ ଚିହ୍ନିଥିବେ ନ। ଏଟା ଡିଟେନ୍ ଲଗେଇକିନା ରେତୁଥିଲା। ଏଇଟା ଡିଟେନ୍ ଲଗେଇକି ଶୁଖଲା ପରେ ରେତ ବେଲି ତ ଏନ୍ତା ରେତୁଥିଲା। ତାର୍ ମୁହଁ ଖରାରେ ବୁଲି ବୁଲି ତାର୍ ମୁହଁଟା ଟ୍ୟାନ୍ ପଡ଼ିଯାଉଛେ ନା, ଏଥିର୍ଲାଗି ଏଇଟା ଭପ୍ସ ହଉଛେ ଦୁଇପହରେ ଏଇଟା। ଆଉ ମେଛା କାଣା ମୁଡୁଛେ ଦେଖୁନ୍, ଉତ୍ପାତ ହଉଛେ। ଆଉ ତାର୍ପରେ ଫିର୍ ପ୍ୟାକ୍ ଲଗାବା, ମୁଇଁ ଆଉ ନାଇଁ ଦେଖେଇନ। ଆଉ ଆଜି ତ ମଙ୍ଗଳବାର ଥିଲା, ଆଉ ଭାତ ରନ୍ଧା ହେଇଥିଲା, ରନ୍ଧା ଖାଇ ଖୁଆ ସାରିଥିଲୁ ନ, ପଛେକା ସୋର ପଡ଼ଲା ବୋଲେ ଟିକେ କରିଦେସି ବେଲି। ଆଉ ତରକାରୀ ମିଶାମିଶି ତରକାରୀ, ଡାଲି ହେଇଥିଲା, ଆଉ ଦହି ଛାଞ୍ଚ କରାହେଇଥିଲା, ଆଉ ଆମର୍ ଲାଗି ପୁରୀ ଛଣା ହେଇଥିଲା, ଆଉ ଏଇଟା ସୁଜି ପାଇସ୍ ଟିକେ, ଏ ଛାଞ୍ଚ ଦେଖୁନ୍, ଆଉ ସୁଜି ପାଇସ୍ ଟିକେ କରିଥିଲା। ଆଉ ହେନ୍ତା ହିଁ ସବୁ ରନ୍ଧା ହେଇଥିଲା। ଆଉ କିଛି ଖାସ୍ ବେଶୀ ନାଇଁ ରାନ୍ଧିନା, ଭଜା ଭୁଜି ଗୋଟେ, ଆଉ ଗୁଆର ସେମି ଭଜା ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ବସିଛୁ ଆଜି ଇନ ଆମେ। ଆଉ ବିଷ ରିତ ଘରେ ପହଞ୍ଚିଲେ ନ, ସତୀ ବି ବସିଛେ ଗରମକୁ କୁଲର ସାମ୍ନା ଦେଖୁନ୍, ତାର ମୁଡ୍ ବାଜିକିନା। ରାନ୍ଧି ସାରିଲୁ ତ କେଁ? ରୁଟି କରାହେଇଛେ, ତରକାରୀ କରାହେବା। ଆଉ ଦୁଇପହରେ ପୁରୀ ଆଉ ନାଇଁ ଦେଖେଇନ, ଟିକେ ତରକାରୀ ଯେନ୍ଟା ହେଇଛେ ଦେଖେଇଛେ ଆମେ ଆପଣଙ୍କୁ।
ରେସିପି ଏବେ ଅମୃତଭଣ୍ଡା ବିଶ୍ୱ ବଲାଙ୍ଗୀରରୁ ଆଣିଥିଲା, ତିନିଟା ମା ପଠେଇଥିଲା, ବୋଲେ ଭଲ୍ ଅଛେ, ତାକେ ତରକାରୀ କର୍ମା। କେତେ ଦିନ ଅମୃତଭଣ୍ଡା ତରକାରୀ ଖାଇମି କହୁଥିଲେ, କେନ୍ତା କାଣା ପ୍ରେସର୍ ମାର୍ମା, ପ୍ରେସର୍ରେ ତରକାରୀ କର୍ମା ବିନା ପିଆଜ ରସୁଣ ଥି। ଚାଲୁନ୍, ହେଟା ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କର୍ମି। କିଛି ଖାସ୍ ଭିଡ଼ିଓ ନାଇଁନ, ସବୁ କଥା କଥାରେ ଅଛେ। ଚାଲୁନ୍, ରେସିପିଟା କି ଦେଖିନମା।
ଚାଲୁନ୍, ପ୍ରେସର୍ରେ, ଛୋଟିଆ ପ୍ରେସର୍ ଥି ଏଇଟା ଜଷ୍ଟ ଟିକେ ଅମୃତଭଣ୍ଡା ଯେନ୍ଟାକି ମୁଇଁ କହିଲି କର୍ମା ବୋଲି। ଆଉ ଚାଲୁନ୍, ଏଇଟା ବଲାଙ୍ଗୀରରୁ ଅନା ହେଇଥିଲା ଅମୃତଭଣ୍ଡା, ବିଶ୍ୱ ଘରେ ଆସିଥିଲେ ନ ଆଣିଥିଲେ। ଆଉ କେତେଟା ଜିନିଷ ଆନବାର ଥିଲା, ଭୁଲିଗଲେ ଆନଲା ବେଲକେ। ଆଉ ଏଇଟାକେ କର୍ମା ଚାଲୁନ୍। ଆଉ ଏଇଟା ସୋରଷ ଜିରା ଟିକେ ପକେଇଦେମା ଫୁଟଣ, ତେଲ ତାତବା ବୋଲେ। ମିତ୍ ସେନ ଅଛେ, ରିତ୍ ଆଇଲାନ, ଇନ ଅଛେ, ଦୁଇ ଭାଇ ସେନ ଏନ ରହିଯା ବୋଲି ମିତ୍ କହୁଥିଲା ରିତ୍କେ। କିନ୍ତୁ ଇଆଡ଼େ ଫେର୍ ଏକଲା ହେଇଯିମୁ ଆମେ, ଆଉ ଗୋଟେ ଛୁଆ ନାଇଁ ଥିଲେ ବୋଲି ପଲେଇ ଆଇଲା। ସେ ଥାଉ, 2 ଦିନ ରହୁ। ସେ ତ ପ୍ରାୟ କାହିଁ ନେଇ ଯାଏ ନା। ରିତ୍ ତ ଟିକେ ହେଲେ ଇନକେ ସେନକେ ଯାଏସି, ହେଲେ ମିତ୍ ତ ଘରୁ କାହିଁ ନାଇଁ ଯାଏ ବୋଲେ ହେଥିର୍ ଲାଗି ମିତ୍ ଯାଉ ବୁଲି ଆଇବା ବୋଲି କୁହାଗଲା। ଆଉ ଏଇଟା ଦେଖୁନ୍, ତେଲ ଥି ହଳଦୀ ପକେଇଦେମା ଆଉ ଲଙ୍କାଗୁଣ୍ଡ ଯେନ୍ତା ଦିଆହେସି। ମସଲା ବହୁତ ସିମ୍ପଲ୍, ଯେନ୍ଟାକି ତ ଆପଣଙ୍କୁ କହିଲି, ସିମ୍ପଲ୍ ମସଲା ବଟା ଦିଆ ନାଇଁ ହୁଏ, ସିମ୍ପଲ୍ ଆକାରରେ ହିଁ କରାହେବା। ଆଉ ହେନ୍ତା ହିଁ ମଙ୍ଗଳବାର ଥିଲା, ଆଉ ଦେଇଦେଲା ପରେ ଅମୃତଭଣ୍ଡାକେ ଦେଇଦେମା। ଖାଲି ଅମୃତଭଣ୍ଡା, ଆଳୁ ନାଇଁ ଦିଆ ହେଇ। ଆଉ ବହୁତ ବଢ଼ିଆ ଥିଲା ଅମୃତଭଣ୍ଡା, ଆଉ ଭଲ୍ ଲାଗୁଥିଲା ଟେଷ୍ଟ ବୋଲି ଇଏ କହୁଥିଲେ। ମୁଇଁ ତ ନାଇଁ ଖାଇ, ମୋର୍ ମୁହେଁ ଘା ହେଇଛେ ଆଉ ମୋର୍ ଦିହି ଫେର୍ ଘା ଖରାପ ହେଇଛେ। ମତେ କାଣା ହେଇଛେ କହିବି ନାଇଁ, କାଣା କହେମି? ସବୁବେଲେ କହିଲେ ଆପଣମାନେ କହିବେ କି କେତେ ଦିହି ଖରାପ ହଉଥିସି ନାନୀ ତମର୍ ବୋଲବେ। ହେନ୍ତା ମୁଇଁ ପୁରା ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା ହେଇଛେ ହେଟା ପଛକେ ଆଉ ଦିନେ ବ୍ଲଗ୍ରେ ମୁଇଁ କହେବି। ଆଉ ଭଲ୍ ତ ନାଇଁ ଲାଗ୍ବାର୍, କହି ବି ନାଇଁ ପାରେ ମୁଇଁ, ଛାଡ଼ୁନ୍। ଆଉ ତାର୍ପରେ ଏଇଟା ଅମୃତଭଣ୍ଡାରେ ଦେଇଦେମା। ଏଇଟା ଯାହା କଞ୍ଚା ମିର୍ଚା ବି କାଟିକି ଦେଇଦେମା ଟିକେ, ଆଉ ମସଲା ଗୁଣ୍ଡ, ଲୁଣ ସବୁ ଦେଇ ଦେଇକିନା ସିଟି ମରେଇଦେମା। ବହୁତ ସିମ୍ପଲ୍। ସବଜି ମସଲା ଟିକେ ଦେଇଦେବେ, ଏନ୍ତାକିରି ସିମ୍ପଲି ଖାଏସନ୍। ଆଉ ଟିକେ ରାଗ ରାଗ ହେବାର୍ କଥା, ସିମ୍ପଲି ଖାଏସନ୍। ଆଉ ଏନ୍ତା ହିଁ ରନ୍ଧା ହେସି ଆମର୍ଟା ପ୍ରାୟ। କଞ୍ଚା ମିର୍ଚା ଦେଖିଲେ ଦିଆହେଲା କାଟିକିରି। ହେଇ କଞ୍ଚା ମିର୍ଚାର ରାଗ ପ୍ରେସର୍ରେ ଯେନ୍ ବୋଲେ ଗରମରୁ ଯେନ୍ ସିଟି ମାରବା ଆଉ ସେଥିରେ ଭେଦିଯିବା, ଆଉ ହେଟା ହିଁ ବେଶୀ ଟେଷ୍ଟ ଲାଗ୍ସି। ହେନ୍ତାକିରି ଥରେ ରାନ୍ଧି ଦେଖ୍ବେ। ଦେବାର୍ ତରିକା ଅଛେ କହୁନ୍ ତ, ଯେନ୍ କେନ୍ ଅନୁସାରେ ଆମେ ଦେମା, କାଣା କର୍ମା, ସେଥିର୍ ଅନୁସାରେ ସବୁଟା ଥିସି। ଆଉ ପ୍ରେସର୍କେ ଟିକେ 2 ମିନିଟ୍ ଘାଣ୍ଟବେ, ଆଉ ହେନ୍ତା ସେଠି ପାଣି ଦେଇକିରି ନାଇଁ ମରାବେ। ଟିକେ ମସଲା ସାଙ୍ଗେ ଟିକେ 2 ମିନିଟ୍ ଘାଣ୍ଟବେ, ଆଉ 2-3 ମିନିଟ୍ ଟିକେ ଏନ୍ତା ମିଶବା, ଏନ୍ତା ସନ୍ତଲି ହେବା ଯେନ୍ତା। ତାପରେ ପାଣି ଦେଇକିନା ଆମେ ସିଟି ଲଗେଇଦେମା, ଆଉ ଅମୃତଭଣ୍ଡା ତରକାରୀ ହେଇଯିବା। ଅମୃତଭଣ୍ଡା ମସଲା ବଟା ଦେଇକିରି ବି ରାନ୍ଧସନ୍, ସନ୍ତଲା ବି କରସନ୍, ବହୁତ କେତେ ଡାଲମାରେ ବି ପକାସନ୍, କେତେ ପ୍ରକାରର ୟୁଜ୍ ହେସି। ଆପଣମାନେ କେନ୍ତା କେନ୍ତା କରସନ୍, ସିଓର କମେଣ୍ଟରେ କହେବେ। ଚାଲୁନ୍, ଏବେ ସିଟି ଲଗାମା ଆଉ ପାଣି ଦେଇଦେମା ଆଉ ସିଟି ଲଗେଇଦେମା। ପାଣି ଦେବାଲି ଟିକେ ପାଣି ଦିଆହେଲା, ବେଶୀ ଦିଆ ନାଇଁ ହେଇ। ଆଉ ତାର୍ପରେ ଦେଖୁନ୍, ଟିକେ ଟିକେ ଆଉ ହେନ୍ତା ପାଣି ବାହାରିଲା, ଆଉ ଟିକେ ଟିକେ ପାଣି ବାହାରି ଗଲାନ। ଆଉ ଏନ୍ତା ଜୁକୁଜୁକିଆ କରିକିରି ବନ୍ଦ କରିଦେବେ। ଆଉ ରୁଟି ସାଙ୍ଗେ ଖାଇବେ କି ଭାତ ସାଙ୍ଗେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ବା। ଏନ୍ତାକେ ଥରେ ଖାଇ ଦେଖ୍ବେ। ଠିକ୍ ଅଛେ, ଆଜି ବ୍ଲଗ୍କେ ଇନ ରଖ୍ମା। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍ କମେଣ୍ଟ କରବେ। ଆଉ ଟିକେ ଅଛେ, ଦେଖୁନ୍ ମୋର୍ କୁନ୍ଦୁ ବାପାକେ। ଏଇଟା ମୋର୍ ବାପା। ଏଇଟା ମତେ ଲିଜାକେ ଭିଡ଼ିଓ ପଠେଇଥିଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥି, ଦେବି ଦେବି କହୁଥିଲି। ଆଉ ବି ସୁଟିଂ କରବି କରବି ବସି କରି ନିହା ପାରେ। ମୋର୍ ୟନ୍ସ ବାପାକେ ଦେଖୁନ୍, ମୋର୍ ଭାଇର ସାନ ଛୁଆ। ଆଉ ଏଠି ବାବୁ ଆଇଲା ତ ମୋର୍ ବାପାକେ ବହୁତ ମନେ ପଡ଼୍ସି। ମୁଇଁ ପୁରା ମୋର୍ ବାପା ଆଇଲେ, ସମସ୍ତେ କହେସନ୍ ମୋର୍ ବାପା ଆଇଲେ ବୋଲି, ହେଥିର୍ ଲାଗି ମୋର୍ ବାପାକେ ସୋର୍ ପକାସି ଆଉ ବାବୁ ସାଙ୍ଗେ କଥା ହେସି। ଆଉ ମୁଇଁ ପୁରା ମତେ ବହୁତ ଇମୋସନାଲ୍ ହେଇଯାଏସି, ଆମେ କାନ୍ଦି ପକାସି ପୁରା ବାବୁକେ ଦେଖିଲେ ଧର୍ମି ବୋଲେ। ମୋର୍ ବାପାକେ ସୋର୍ ପଡ଼୍ସି ମତେ ସବୁବେଲେ। ଠିକ୍ ଅଛେ, ଦେଖୁନ୍ ମୋର୍ ବାପାକେ ଆପଣମାନେ, ଆଉ ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେନି। ଏଟା ଭଏସ୍ ଦେଲା ବେଲେ ବି ମତେ ପୁରା କାନ୍ଦି ଲାଗି ଯାଉଛେ ମୋର୍ ବାପାକେ ଦେଖିକିନା। ଆଉ ମୋର୍ ବାପାର କଥା ସବୁ ମନେ ପଡ଼ିକିନା ମତେ ବହୁତ ମନେ ପଡ଼୍ସି। କାଏଁ ସବୁ କଥା ତ କହି ନାଇଁ ହୁଏ ନା ଆପଣମାନଙ୍କୁ, କାଁ କର୍ମି କହୁନ୍, ଘାଏକେ ବହୁତ ମନେ ପଡ଼୍ସି। ଠିକ୍ ଅଛି, ଆଜିର ବ୍ଲଗ୍ କେନ ରଖୁଛେଁ। ଭଲ୍ ଲାଗଲେ ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେ ନାଇଁ। ବାଏ।